ରାଜସ୍ଥାନରେ ଗୋଟେ ସୁନ୍ଦର ଗ୍ରାମଟିଏ ଥିଲା, ରାୟପୁର। ସେଠି ସବୁ ଲୋକମାନେ କାମଧନ୍ଦା କରି ଜୀବନ ଅତିବାହିତ କରୁଥିଲେ, କେବଳ ଗୋଟିଏ ଅଳସୁଆ ଶ୍ରମିକକୁ ଛାଡ଼ି। ଏହି ଶ୍ରମିକର ନାଁ ଥିଲା ରୁପା। ରୂପାର ଜମି ବହୁତ ବଡ଼ ଏବଂ ଉର୍ବର ଥିଲା, ହେଲେ ସେଠି କିଛି ଲଗଉନଥିଲା ସେ, କାହିଁକିନା ରୁପା କିଛି କାମ ହିଁ କରେନି। ସେ ସବୁଦିନ ଘରୁ କ୍ଷେତକୁ ଯାଏ, ହେଲେ କ୍ଷେତକୁ ଯାଇ ଶୋଇପଡ଼େ। ରୂପାର ଘରର ପରିସ୍ଥିତି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଏବେ ରୂପାର ସ୍ତ୍ରୀ ଲୀଳାକୁ ଘର ଚଳେଇବାକୁ କଷ୍ଟ ହେଉଥିଲା, କାହିଁକିନା ଘରର ସବୁ ଧନ ଏବେ ସରି ସରି ଆସୁଥିଲା। ଗୋଟେ ଦିନ ଲୀଳା ନିଷ୍ପତ୍ତି ନେଲା ଯେ ସେ ନିଜେ ରୁପା ସହିତ କ୍ଷେତକୁ ଯିବ। ତା ପରଦିନ ସକାଳୁ ସକାଳୁ ରୁପା କ୍ଷେତକୁ ଯିବାକୁ ବାହାରୁଥାଏ, ସେଠି ଲୀଳା ପହଞ୍ଚିଗଲା।
ଆଜିଠାରୁ ମୁଁ ତମ ସହିତ କ୍ଷେତକୁ ଯିବି।
ରୁପା ଏବେ ବୁଝିପାରିଲା ଏବେ ତାର ଚୋରି ଧରା ପଡ଼ିଯିବ। ଦୁହେଁ କ୍ଷେତରେ ପହଞ୍ଚିଲେ। ଲୀଳା ଖାଲି କ୍ଷେତକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ବୁଝିପାରୁନଥିଲା ରୁପା ଦିନ ତମାମ କ୍ଷେତରେ କରୁଛି କ'ଣ। ସେ ରୂପାକୁ ରାଗରେ ଚାହିଁଲା, ପୁଣି ଏଣିକି ତେଣିକି ଦେଖିବାକୁ ଲାଗିଲା। ଲୀଳା ଏବେ ଭାବିଲା ଏବେ ରୂପାକୁ ପରିଶ୍ରମ କରିବା ଶିଖେଇବାକୁ ପଡ଼ିବ। ଆଉ ସିଏ ରୁପା ହାତରେ ଗୋଟାଏ କୋଦାଳ ଦେଲା ଆଉ କ୍ଷେତ ଆଡ଼କୁ ଇସାରା କଲା। ରୁପା କୋଦାଳରେ ହାଣିଲା ଆଉ ଲୀଳା ମଞ୍ଜି ପୋତିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସେ ଦୁହେଁ କାମ କଲେ। ତା ପରଦିନ ସେଇଭଳି କାମ ଚାଲିଥିଲା। ସେଇ ସମୟରେ ଜଣେ ଋଷିମୁନି ସେଠି ପହଞ୍ଚିଲେ। ଋଷିମୁନିଙ୍କୁ ଦେଖି ଲୀଳା ତାଙ୍କ ପାଇଁ ପାଣି ଆଣିଲା ଆଉ ରୁପା ତାଙ୍କ ପାଇଁ ତା ନିଜର ରୁଟି ଆଉ ଚଟଣି ବାଢ଼ିଦେଲା। ସେଇ ଦୁଇ ଜଣଙ୍କ ସେବାରେ ଖୁସି ହେଇ ଋଷି କହିଲେ,
ମୁଁ ତମ ଦୁଇ ଜଣଙ୍କ ସେବାରେ ବହୁତ ଖୁସି। ମାଗ, କଣ ମାଗିବ ମାଗ।
ଲୀଳା ରୁପା ଆଡ଼କୁ ଚାହିଁଲା। ତେବେ ରୁପା ମନକୁ କିଛି ଗୋଟାଏ ଆସିଲା।
ଯଦି ଆପଣ ମତେ କିଛି ଦବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସାହାଯ୍ୟ କରିବା ପାଇଁ ଚାକରଟେ ଦେଇ ଦିଅନ୍ତୁ, ଯିଏ ଆମକୁ ସବୁ କାମରେ ସାହାଯ୍ୟ କରିବ।
ଲୀଳା ଏଇ କଥା ଶୁଣି ଖୁସି ହେଲା ନାହିଁ ଆଉ ସେ ଚୁପ୍ ରହିଲା।
ଠିକ୍ ଅଛି, ଯଦି ତମେ ଦୁହେଁ ଏଇଆ ଚାହୁଁଛ ତାହେଲେ ଠିକ୍ ଅଛି। ହେଲେ ମନେ ରଖିବ, ତମ ପାଖରେ ଏତେ କାମ ଥିବା ଦରକାର କି ସାହାଯ୍ୟକାରୀ ସବୁବେଳେ ବ୍ୟସ୍ତ ରହିବା ଦରକାର।
ହଁ, ଆମ ପାଖରେ ବହୁତ କାମ ଅଛି, ଯଦି ଆମକୁ ସାହାଯ୍ୟକାରୀ ଦେବେ।
ତଥାସ୍ତୁ।
ଋଷି ଯେମିତି କମଣ୍ଡଳୁରୁ ପାଣି ଛିଞ୍ଚିଛନ୍ତି, ଗୋଟେ ବିଶାଳ ରାକ୍ଷସ ଆବିର୍ଭାବ ହେଲା।
ମତେ କାମ ଦିଅ ମୋ ମାଲିକ, ନହେଲେ ମୁଁ ତୁମକୁ ଖାଇଦେବି।
ରୁପା ଆଉ ଲୀଳା ଟିକେ ଡରି ଯାଆନ୍ତି।
ଏ କ୍ଷେତ ସାରା ହଳ କର, ମଞ୍ଜି ସେ ଟୋକେଇରେ ଅଛି।
ଏବେ ମୁଁ ଯାଉଛି। ମନେ ରଖିବ, ୟାକୁ ସବୁବେଳେ ବ୍ୟସ୍ତ ରଖିବ।
ଋଷିମୁନି ସେଠୁ ଯିବା ପରେ କିଛି ସମୟ ଭିତରେ ରାକ୍ଷସ ପୁଣି ପଳେଇ ଆସିଲା।
ମଞ୍ଜି ପୋତିଦେଲି, ମତେ ଆଉ କାମ ଦିଅ ମାଲିକ, ନହେଲେ ମୁଁ ତୁମକୁ ଖାଇଦେବି।
ଏତେ ଶୀଘ୍ର? ଏବେ ତାହେଲେ ଗୋଟେ କାମ କର, ସେଠି କୂଅ ଖୋଳିବା କାମ ଅଧା ହେଇ ପଡ଼ିଛି, ଯାଅ ତାକୁ ପୁରା କର।
ରାକ୍ଷସ ସେଠୁ ପଳେଇଯାଏ।
ଇଏ ତମେ କି ବର ମାଗିଲ? ଇଏ ତ ତୁମକୁ ଖାଇଦେବା ପାଇଁ କହୁଛି।
ଏବେ ତ ମତେ ଭାରି ଭୟ ଲାଗୁଛି, କାଳେ ରାକ୍ଷସ ମତେ ସତରେ ଖାଇଦବନି ତ। ଇଏ ବହୁତ ଶୀଘ୍ର କାମ ସାରି ଆମ ପାଖକୁ ପଳେଇ ଆସୁଛି ଆଉ ମତେ ଖାଇବା ପାଇଁ ଖାଲି କହୁଛି। ଆଠାରୁ ଭଲ ମୁଁ ନିଜେ କାମ କରିଥାନ୍ତି।
ହଠାତ୍ ଲୀଳାକୁ ଗୋଟେ ବୁଦ୍ଧି ଆସିଲା ଆଉ ସେ ରାକ୍ଷସର ଫେରିବା ବାଟକୁ ଅନେଇ ରହିଲା। ଯେମିତି ରାକ୍ଷସ ଆସିଲା, ସେ କହିବା ପୂର୍ବରୁ ଲୀଳା କହିଲା,
ଆମ ଗାଁ ବାହାରେ ଗୋଟେ କୁକୁର ବନ୍ଧା ହେଇଛି, ମୋତି। ଯାଅ, ତା ଲାଞ୍ଜକୁ ସିଧା କରିକି ଆସ।
ରାକ୍ଷସ ସେଠୁ ପଳେଇଯାଏ। ସନ୍ଧ୍ୟା ହେଇଗଲା, ହେଲେ ରାକ୍ଷସ ଏପର୍ଯ୍ୟନ୍ତ ଫେରିଲାନି।
ଏବେ ରାକ୍ଷସ ମୋତିର ଲାଞ୍ଜ ସିଧା କରିଦେଇଥିବ ନା?
ରୁପା କଥା ଶୁଣି ଲୀଳା ହସିବାକୁ ଲାଗିଲା ଆଉ କହିଲା,
ମୋ ଭୋଲେ ଭାଲେ ସ୍ୱାମୀ, ମୁଁ ତାକୁ କେବେ ବି ନ ସରିବା କାମ ଦେଇ ଦେଇଛି। ଆଉ ଆଜିଠାରୁ ତମେ ମନ ଲଗାଇ କାମ କର, ନହେଲେ ଏ ରାକ୍ଷସ ପୁଣି ତମ ପାଖକୁ ପଳେଇ ଆସିବ। ଏ କାମ ସାରି ଘରକୁ ପଳେଇ ଆସିବ, ବହୁତ କାମ ବାକି ପଡ଼ିଛି।
ଲୀଳାର ବୁଦ୍ଧି ପାଇଁ ରୂପାର ଜୀବନ ବଞ୍ଚିଗଲା। ଆଉ ସେ ଏକ କଥା ବି ବୁଝିଗଲା, ଅଳସୁଆପଣ ବଡ଼ କ୍ଷତିକାରକ। ତା ପରଦିନଠୁ ରୁପା ତା ନିଜ କାମ ନିଜେ କରିଚାଲିଲା।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।